ମୋତେ ଆକ୍ଚୁଆଲି ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ପ୍ରେଜେଣ୍ଟେସନ୍ ବନେଇବାର ଅଛି। ତମେ ଏକା ପରୀର କେୟାର ନେଇପାରିବ ତ?
ହଁ।
ଓକେ, ଶୁଣ, ମୁଁ ଏବେ ଅଫିସ୍ ଯାଉଛି। କିଛି ଯଦି ଦରକାର ହୁଏ ମୋତେ କଲ୍ କରିଦେବ।
ଓକେ ବାବା, ତମେ ଏବେ ନିଶ୍ଚିନ୍ତରେ ଯାଅ। ପରି ବେଟା, ବାବାଙ୍କୁ ବାଏ କହିଦିଅ। Bye bye.
Bye.
ବିବେକ ବାବୁ, ତମେ ବି ନା ଦିନକୁ ଦିନ ଛୋଟ ଛୁଆ ହେଇଯାଉଛ।
ବିବେକ ଆଜି ପର୍ଯ୍ୟନ୍ତ ମୋତେ କିଛି ନ ଜଣେଇ କୁଆଡ଼େ ଯାଏନି, ହେଲେ ଆଜି ପ୍ରଥମ ଥର ପାଇଁ ସେ ମୋତେ ସାମ୍ନାରେ ଦେଖି ମୁହଁ ବୁଲେଇ ଚାଲିଗଲା। ସୁନୟନା।
ଆଜ୍ଞା ମମି।
ଘରର କାମ କେମିତି ହବ ସୁନୟନା? ତୁ କ'ଣ ଦିନ ରାତି ସେ ଅନାଥ ଛୁଆ ପଛେ ଲାଗିଥିବୁ?
ନାଇଁ ମମି, ପରି ଏବେ ଏବେ ଆସିଛି ତ।
ଏବେ ଆସିଲା ତ କ'ଣ ହେଲା? ତା ପାଇଁ ଘରର କାମ ସବୁ ଅଟକିଯିବ? ଘର ଝାଡୁ ପୋଛା ହବନି? ଘରର ଲୋକ କେହି ଖାଇବେନି? ମୁଁ ତିନି ତିନିଟା ଛୁଆର ମା ସୁନୟନା, ଏଇ ହାତରେ ତାଙ୍କୁ ପାଳି ପୋଷି ବଡ଼ କରିଛି। ତାପରେ ବି ଘରର ପ୍ରତ୍ୟେକଟି କାମ ଭଲ ଭାବରେ କରିଛି, କାହାକୁ କିଛି କହିବାକୁ ଦେଇନି। ଏବେ ଯା, ଯାଇକି ରାତି ଖାଇବା ତିଆରି କର। ସେ ଛୁଆ ବାହାନା ମତେ ଦେଖାନି, ବୁଝିଲୁ?
ଆଜ୍ଞା ମମି। ଆସ ପରି ବେଟା, ଆସ ମୋ ସୁନା ଝିଅ, ମୋ ଗେଲି। ଏବେ ତମ ଜେଜେମା ଆସିଥିଲେ ନା, ସେ କହିକି ଗଲେ ସମସ୍ତଙ୍କ ପାଇଁ ଖାଇବା ବନେଇବାକୁ। ଚାଲ, ଆମେ ଏବେ ଯାଇ ସମସ୍ତଙ୍କ ପାଇଁ ଖାଇବା ବନେଇବା। ଆସ। ନିଅ, ତମେ ଏବେ ବସିକି ଆପଲ୍ ଖାଉଥାଅ, ମୁଁ ସବୁ କାମ ସାରିକି ଆସୁଛି। Okay, good girl. କ'ଣ ହେଲା ମୋ ମାମାର? କ'ଣ ହେଲା? ଦେଲ, ଏଇଟା ଏବେ ରଖିଦିଅ। ନିଅ, ଏଇଟା ଖାଅ। ମୋ ସୁନା ଝିଅ ଜମାରୁ ବି ଦୁଷ୍ଟ ହବନି। ମମି ସାଙ୍ଗେ ସାଙ୍ଗେ ସବୁ କାମ ସାରିକି ତମକୁ ଆସିକି ଧରିବେ।
ଦେଖୁଛ ତ ସମୁଦୁଣୀ, ସୁନୟନା ତା ଆଖି ସେ ଛୁଆ ଉପରୁ ଗୋଟେ ସେକେଣ୍ଡ ବି ହଟଉନି, ଆଉ କାମ ବି ଠିକରେ କରୁଛି।